ନମସ୍କାର, ମୁଁ ପଦ୍ମଜା ପାଣିଗ୍ରାହୀ। ଆପଣମାନେ ଦେଖୁଛନ୍ତି ହାଲଚାଲ 66।
ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ଆମର ପ୍ରଧାନମନ୍ତ୍ରୀ କିଏ? ଆମର ପ୍ରଧାନମନ୍ତ୍ରୀ କିଏ? ହଁ, ଆମର ମୁଖ୍ୟମନ୍ତ୍ରୀ କିଏ? ଆଉ ଆମର ଜିଲ୍ଲାପାଳ କିଏ? ଗୋଟେ ସାଙ୍ଗରେ କହିବ ନା, କିଏ? ସବୁଠୁ ଭଲ କଲେକ୍ଟର ମିଳିଛନ୍ତି। ଆପଣମାନଙ୍କର ସ୍କୁଲ ଭଙ୍ଗା ହେଇଛି, ସ୍କୁଲ ତିଆରି ହେବ। ଝିଅ ଭଲ ଭଲ ଗୀତ ଗାଉଛି ବୋଲିକି ପେପରରେ ବାହାରିଥିଲା। ହଁ ମା।
ପଲ ପଲ ପଡ଼େ ପଲକ ମୋ ନିଦ ନାହିଁ ଆଖିରେ, ରିମଝିମ ଲାଗେ ଦେହ ମୋର, ହଲଚଲ ହୁଏ ଛାତିରେ। ଆଗରୁ ହେଇନି ଯାହା ମୋ ଜୀବନରେ ଘଟୁଛି ଆଜି ଏ ବୟସରେ। ଏ ଫୁଲ କହ ଥରେ ମୋ କାନି କପାଟରେ, ଏମିତି ହୁଏ ସତେ କି ପ୍ରେମରେ ପଡ଼ିଗଲେ?
କଳାହାଣ୍ଡି ବ୍ଲକ ସରସୀପଦର ଗ୍ରାମର ଏଇ ଯେଉଁ ସ୍କୁଲ ଆପଣମାନେ ଦେଖୁଛନ୍ତି, ଏଇ ସ୍କୁଲ 1ଠୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଅଛି। ହେଲେ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଥିଲେ ମଧ୍ୟ ଏଠି କେବଳ 2 ଜଣରୁ 3 ଜଣ ଶିକ୍ଷକ ଅଛନ୍ତି। ବହୁତ କଷ୍ଟରେ ଏଇଠି ପାଠ ପଢ଼ାଯାଉଛି। ଗୋଟାଏ ସ୍କୁଲ ଘରେ, ଗୋଟେ ସ୍କୁଲର ବଖରାରେ ପାଞ୍ଚ ପାଞ୍ଚଟା କ୍ଲାସ୍ର ପିଲାମାନଙ୍କୁ ପଢ଼ାଇବା ବହୁତ କଷ୍ଟସାଧ୍ୟ ହୋଇପଡ଼ିଛି ଶିକ୍ଷକମାନଙ୍କର ପାଇଁ। ତେଣୁକରି ପ୍ରଶାସନକୁ ଅନୁରୋଧ କରାଯାଉଛି, ଜଲ୍ଦିରୁ ଜଲ୍ଦି, ଅତି ଜଲ୍ଦିରୁ ଆପଣ ଦୟାକରି ଏଠି ସ୍କୁଲ କରିଦେଲେ ଏମାନେ ଭଲ ହେବେ। ବର୍ତ୍ତମାନ ସ୍କୁଲ ଘର ଭାଙ୍ଗି ଦିଆଯାଇଛି। ସେଇ ସ୍କୁଲ ଘର ତ ନିଶ୍ଚିତ ଭାବରେ ତିଆରି ହେବ। ହେଲେ ବି ଆପଣମାନଙ୍କୁ ଅନୁରୋଧ କରାଯାଉଛି, ପ୍ରଶାସନିକ ପଦକ୍ଷେପ ନିଅନ୍ତୁ, ଖୁବ୍ ଶୀଘ୍ର ଏହାର ସମାଧାନ କରନ୍ତୁ। ପିଲାମାନେ ହଇରାଣ ହେଉଛନ୍ତି, କାରଣ ଶିକ୍ଷାନୁଷ୍ଠାନ ଆମର ମୁଖ୍ୟ ଜିନିଷ ହେଲା ଶିକ୍ଷାନୁଷ୍ଠାନ। ଏଇ ଶିକ୍ଷା।